ବାଣ ବିସ୍ଫୋରଣରେ ଉଡ଼ିଗଲା ଘରର ଛାତ। ଦୁର୍ଘଟଣାରେ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ଦୁଇ ଜଣ ହେଲେ ଜଗତସିଂହପୁର ସଦର ଅଞ୍ଚଳ ବଡ଼ବାଘ ଗ୍ରାମର ସୁଶୀଲ ଦାସଙ୍କ ପୁଅ ରାଜେଶ ଦାସ ଓ ତାଙ୍କ ସ୍ତ୍ରୀ ରାନୀ ଦାସ। ସେଭଳି ଆହତମାନେ ହେଲେ ମୃତକ ମଝିଆ ଭାଇ ପରେଶ ଦାସ ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଦାସ। ଗତକାଲି ରାତ୍ରିରେ ବଡ଼ବାଗ ଗ୍ରାମରେ ଏକ ଅଘଟଣ ଘଟିଛି। ବାଣ ଭିଡୁଥିବା ବେଳେ ଏଥିରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଫଳରେ ଏକ କୋଠା ଘରର ଛାତ ସମେତ କାନ୍ଥ ଭାଙ୍ଗି ଛିନଛତ୍ର ହୋଇଯାଇଥିଲା। ଭଙ୍ଗା କୋଠା ଭିତରେ ଘରର ପରିବାରର ସଦସ୍ୟ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ଓ ଓଡ୍ରାଫ ବାହିନୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସାଳୟକୁ ନେଇଯାଇଥିଲେ। ବିସ୍ଫୋରଣ ସ୍ଥଳରୁ ଦୀର୍ଘ 3 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ତେବେ ଏହି ବିସ୍ଫୋରଣ କିଭଳି ହେଲା, ବିସ୍ଫୋରଣ ପଛର କାରଣ ବାଣ ନା ଆଉ କିଛି, ଯଦି ବାଣ ତେବେ ଏହା ଆଇନସମ୍ମତ କି ବେଆଇନ ଭିଡ଼ା ଯାଉଥିବା, ଏ ସମ୍ପର୍କରେ ମଧ୍ୟ ପୋଲିସ ଓ ପ୍ରଶାସନ ପକ୍ଷରୁ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ କରାଯିବ। ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ ଏବଂ ବମ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରୁଛନ୍ତି। ବାଣ ବିସ୍ଫୋରଣ ହୋଇଛି ନା ଅନ୍ୟ କେଉଁ କାରଣରୁ ବିସ୍ଫୋରଣ ହୋଇଛି, ତାହା ଜଣାପଡ଼ିନି।
ହଁ, ଆବାଜ ଗୋଟେ ଶୁଭିଥିଲା। ତାପରେ ପରେ ଆମେ ଖବର ପାଇଲୁ। ଇଆଡ଼ୁ ଖବର ପାଇଲୁ ଯେତେବେଳେ, ସାଙ୍ଗେ ସାଙ୍ଗେ ଆମେ ଆପଣମାନେ ପହଞ୍ଚିବା ଆଗରୁ ଆମେମାନେ ପହଞ୍ଚିକରି ଚାଲିଛି ଦେଖୁଛନ୍ତି। ବାଣ ତାମାନେ ବାଣ ବିସ୍ଫୋରଣ ବୋଲି ଆମେ ଏପର୍ଯ୍ୟନ୍ତ ଜାଣିନୁ, କିନ୍ତୁ ଯାହା ବାସ୍ନା ହେଉଛି, ପୋଡ଼ା ଗନ୍ଧ ହେଉଛି, ସେଟା ପଛରେ ଜଣା ତଦନ୍ତ।
ବ୍ୟୁରୋ ରିପୋର୍ଟ, ଜେହୋଭା ନ୍ୟୁଜ୍।